ପଞ୍ଚଧାତୁରେ ନିର୍ମିତ ହୋଇଥିବା ସ୍ୱର୍ଣ୍ଣଧନୁ ଆସିଛି ବିରଜା ମନ୍ଦିର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର ଅଯୋଧ୍ୟା ନିକଟକୁ ଯାଉଥିବା ପଞ୍ଚଧାତୁରେ ନିର୍ମିତ ହୋଇଥିବା ସ୍ୱର୍ଣ୍ଣଧନୁ ରାଉରକେଲାରୁ ବାହାରି ମା ବିରଜାଙ୍କ ନିକଟରେ ପହଞ୍ଚିଥିଲା। ଯାଜପୁର ଜିଲ୍ଲାରୁ ବାହାରି କେନ୍ଦ୍ରାପଡ଼ା ହୋଇ ପ୍ରାୟତଃ ସବୁ ଜିଲ୍ଲାରେ ବୁଲିକି 19 ତାରିଖ ଦିନ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରୁ ଅଯୋଧ୍ୟାକୁ ବାହାରିଯିବ ସ୍ୱର୍ଣ୍ଣର ଧନୁ। ସୂଚନା ମୁତାବକ, ଏହା ଏକ ହିନ୍ଦୁ ସମାଜ ପାଇଁ ଗୌରବର ସମୟ, ଯାହାକି ପ୍ରତ୍ୟେକ ଛକଠୁ ଛକ, ଜିଲ୍ଲାଠୁ ଜିଲ୍ଲା ପରିକ୍ରମା ବେଳେ ଏହି ପଞ୍ଚଧାତୁରେ ନିର୍ମିତ ହୋଇଥିବା ସ୍ୱର୍ଣ୍ଣ ଧନୁଟିକୁ ସ୍ୱାଗତ କରିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।